ନମସ୍କାର, ଜୟ ଜଗନ୍ନାଥ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର 2025 ମସିହା ପ୍ରେମ ସମ୍ପର୍କ ଅଗଷ୍ଟରୁ ଡିସେମ୍ବର ମାସ ପର୍ଯ୍ୟନ୍ତ କିଭଳି ରହିବ। ଅଗଷ୍ଟରୁ ଆରମ୍ଭ କରି ସମ୍ପର୍କରେ ନୂତନ ଉତ୍ସାହ ଆସିବ। ପୁରୁଣା ଭୁଲ ବୁଝାମଣା ଦୂର ହୋଇପାରେ, ଭରସା ବୃଦ୍ଧି ପାଇବ। ସେପ୍ଟେମ୍ବରରେ ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଭାବନାତ୍ମକ ନିକଟତା ବଢ଼ିବ। ଅକ୍ଟୋବରରେ ପରିବାରରୁ ସମ୍ପର୍କ ପାଇଁ ସମର୍ଥନ ମିଳିପାରେ। ବିବାହିତ କନ୍ୟା ଜାତକଙ୍କ ପାଇଁ ସମ୍ପର୍କ ଅଧିକ ମଜବୁତ ହେବ। ପ୍ରେମୀ ପ୍ରେମିକାଙ୍କ ପାଇଁ ଏକା ସାଙ୍ଗେ ଭ୍ରମଣ ସୁଯୋଗ ହେବ। ନଭେମ୍ବରରେ କିଛି କ୍ଷୁଦ୍ର ବିରୋଧ, ଭିନ୍ନ ମତ ଆସିପାରେ, କିନ୍ତୁ ସହିଷ୍ଣୁତା ସହିତ ସେ ସବୁ ଶେଷ ହୋଇଯିବ। ପ୍ରେମରେ ସତ୍ୟତା ଏବଂ ସ୍ପଷ୍ଟତା ବହୁତ ଜରୁରୀ ହେବ। ଡିସେମ୍ବରରେ ଜୀବନସାଥୀ ସହିତ ରୋମାଣ୍ଟିକ ସମୟ ଅନୁଭବ କରିବେ। 2025 ଶେଷରେ ପ୍ରେମୀ ପ୍ରେମିକାଙ୍କ ପାଇଁ ବିବାହ ପ୍ରସ୍ତାବର ମଧ୍ୟ ସୁଯୋଗ ଆସିପାରେ। ସୁଖଦ ସମ୍ପର୍କ ପାଇଁ କ'ଣ ଉପାୟ କରିବେ? ସାଥୀ ସହିତ ଅଧିକ ସମୟ ବିତାନ୍ତୁ ଏବଂ ନିଜ କାମରୁ ବାହାରି ସାଥୀକୁ ସମୟ ମଧ୍ୟ ଦେବାକୁ ଚେଷ୍ଟା କରନ୍ତୁ। ପ୍ରେମୀ ପ୍ରେମିକାଙ୍କ ସମ୍ମାନ କରନ୍ତୁ। ନିଜର ମତ ଜବରଦସ୍ତି କରନ୍ତୁ ନାହିଁ। ଖୋଲାମେଲା ଭାବେ ଆଲୋଚନା କରନ୍ତୁ। ସହିଷ୍ଣୁତା ଏବଂ ଧୈର୍ଯ୍ୟ ବଢ଼ାନ୍ତୁ। ଛୋଟ ଛୋଟ ଉପହାର ଦେଇ ସମ୍ପର୍କରେ ଖୁସି ବଢ଼ାନ୍ତୁ। ପ୍ରେମୀ ପ୍ରେମିକାଙ୍କ ସ୍ୱପ୍ନକୁ ସମର୍ଥନ କରନ୍ତୁ। କଥାବାର୍ତ୍ତାରେ କ୍ଷୁଦ୍ରତା ରଖନ୍ତୁ ନାହିଁ। ସମ୍ପର୍କରେ ସାଥୀକୁ ସମାନ ମହତ୍ତ୍ୱ ଦିଅନ୍ତୁ। ବିଶ୍ୱାସ କେବେ ଭାଙ୍ଗନ୍ତୁ ନାହିଁ। ପରସ୍ପରର ସୁଖ ଦୁଃଖରେ ସାଥୀ ରୁହନ୍ତୁ। କନ୍ୟା ରାଶିର ପ୍ରେମ କେଉଁ ରାଶି ସହିତ ମଜବୁତ ହୋଇଥାଏ? ବୃଷଭ। ଦୁହେଁ ବ୍ୟବହାରିକ ଓ ସ୍ଥିର, ଦୀର୍ଘସ୍ଥାୟୀ ସମ୍ପର୍କ ହୋଇଥାଏ ଏବଂ ମକର ରାଶିଙ୍କ ସହିତ ଦୁଇ ଜଣଙ୍କର ଲକ୍ଷ୍ୟ ଏକା ପ୍ରକାର ଥାଏ। ତେଣୁ ସାଥିରେ ସ୍ଥିରତା ଏବଂ ସଫଳତା ହାସଲ ହୁଏ। କର୍କଟ ରାଶି ସହଜ, ସେଣ୍ଟିମେଣ୍ଟାଲ ଓ ସେବାମୂଳକ ଭାବନାତ୍ମକ ସମର୍ଥନ ମିଳିଥାଏ। ବୃଶ୍ଚିକ ରାଶି ମାନେ ସ୍କର୍ପିଓ, ବିଛା ରାଶି, ଗଭୀର ଭାବନା ଓ ରହସ୍ୟମୟ ସମ୍ପର୍କ। ପ୍ରେମରେ ବହୁତ ହି ଆକର୍ଷଣ ଥାଏ। ମୀନ ରାଶି ବିପରୀତ ରାଶି ହେଲେ ମଧ୍ୟ ଆତ୍ମିକ ଏବଂ ଭାବନାତ୍ମକ ସମନ୍ୱୟ ଥାଏ। କନ୍ୟା ରାଶି ପାଇଁ ବୃଷଭ ଓ ମକର ସହିତ ପ୍ରେମ ସବୁଠାରୁ ମଜବୁତ ହୋଇଥାଏ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।